You dirty picture, 2 rupees का ଅଳିଆ ଗନ୍ଧିଆ ସ୍ତ୍ରୀ ଲୋକ, ପାଟି ଚୁପ୍ କର। ତୁ ପଟି ଖୋଲିଲେ ନା ତୋ ମୁହଁରୁ ଗନ୍ଧ ବାହାରୁଛି। ଦେହରୁ ତ କି ଗନ୍ଧ ବାହାରୁଛି ନା ମା, ଭୃକୁଟିଆ ଗନ୍ଧ ହଉଛି, ଛେ। ତୋ ଭଳି ଗୋଟେ ଅସନି ସ୍ତ୍ରୀ ଲୋକକୁ ନା ଏଇ ପରଫ୍ୟୁମ୍ ନିହାତି ଦରକାର। ଏ କ୍ରିମ୍ ତୋ ପାଇଁ ନିହାତି ଦରକାର ଥିଲା, କାହିଁକି ନା ତୁ ମଖମଲି ସେଜ ନୁହଁ, ଖଟମଲ ଖଟମଲ। ଆରେ କାଳି ମୋଟି, ତୋର ଏ ଢୋଲ ଭଳିଆ ଦେହରେ ନା ଓଡ଼ଶ ଖାଲି ସାଲୁ ବାଲୁ ହଉଛନ୍ତି। ଯିଏ ତତେ ଛୁଇଁବ ତୁ ତା ରକ୍ତ ଖାଲି ଝୁଣି ପକେଇବ।
ଇଏ ଦିଟା ପୁଣି ଲାଗିଗଲେଣି ରେ ବାବା।
ଆଉ ଏଇ ନାଇଟି ତୋ ଭଳିଆ ଚାଲୁ ଆଉ ଶସ୍ତା ସ୍ତ୍ରୀ ଲୋକକୁ ଏ ଶସ୍ତା ନାଇଟି ବେଶ ମାନିବ। ତୋ ନଙ୍ଗୁଳିକୁ ହେ ନଙ୍ଗୁଳି ନାଇଟ୍ ପୁରା ଖୋଲା ମେଲା ବେଶ ଜମିବ। ରହ ରହ, ମୁଁ ଆଉ ଟିକେ ମେଲେଇ ଦଉଛି। ତୋର ଏତି ସାହସ,
କି ସାହସ ତୁ?
You dirty picture.
ମୁଁ ଡର୍ଟି ପିକ୍ଚର? ହଁ, ଦୁବାଇ ପିଚି ତ ଚୁଟିକି ଟାଣି।
ମୋଟି କାଳି ଭୂଷଣ୍ଡି ତ ମୋଟି।
ଆଜି ଛାଡ଼ିବିନି ତତେ ମୁଁ।
ରହ, ଆଜି ମୁଁ ତୋ ଷ୍ଟୋରି ଫିନିଶ କରୁଛି। ଷ୍ଟୋରି କଣ, ତୋତେ ହିଁ ପୁରା ଫିନିଶ କରିବି।
ଏ ବାୟାଣୀ, ଛୁରୀ ତଳୁ କର। ତୋତେ କହୁଛି ଛୁରୀ ତଳୁ କର, ମୋଠି ବାଜିଯିବ।
ବାଜିବ କଣ, ବଜେଇବି ନା। ଏଇ ଛୁରୀ ଆଜି ତୋ ପେଟରେ ପୁରେଇ ତୋ ପିଠି ପଟେ ବାହାର କରିବି। ଆଜି ମୁଁ ତୋର ଖୁନ କରିକି ହିଁ ଛାଡ଼ିବି, ଜମା ଛାଡ଼ିବିନି ତତେ। ନା ରହିବ ସଉତୁଣି, ନା ଚାଲିବ ଏ କାହାଣୀ। ଆଜି ମୁଁ ଛାଡ଼ିବିନି ତତେ, ଆଜି ଖୁନ କରିକି ହିଁ ଛାଡ଼ିବି। ୟୁ ମୋଟି ରୁପିସ୍ କା ସ୍ତ୍ରୀ ଲୋକ।
ପାଗଳ ହେଇଯାଇଛି।
ମୁଁ ଆସିଗଲି। ଆପଣ ମୋତେ ଯେମିତି କରିବାକୁ କହିଥିଲେ, ମୁଁ ଠିକ୍ ସେମିତି କରୁଛି। ଆପଣ ମୋତେ ଜମିଦାର ବାବୁ ଆଉ ଜଗାକୁ ମିଛ ତପସ୍ୟା ହେଇ ଡରେଇବାକୁ କହିଥିଲେ, ଆଉ ମୁଁ ଠିକ୍ ସେମିତି ହିଁ କରିଛି। ଫୋନ୍ଟା ତଳେ ପଡ଼ିଥିଲା ତ ମୁଁ ଦେବାକୁ ଚାଲି ଆସିଲି। ଆପଣଙ୍କ କହିବା ଅନୁଯାୟୀ ମୁଁ ସେ ଦୁଇ ଜଣଙ୍କ ସାଙ୍ଗରେ ତପସ୍ୟାର ସେଇ ଖେଳ ଖେଳି ଚାଲିଲି, ଯେଉଁ ଖେଳ ସେମାନେ ରାଧିକା ମ୍ୟାଡ଼ାମଙ୍କ ସାଙ୍ଗରେ ଖେଳିବା ପାଇଁ ମୋତେ ବାଧ୍ୟ କରିଥିଲେ। ଜଗା ଅବଶ୍ୟ ସେ ତପସ୍ୟାର ଖେଳକୁ ଡରି ପଛକୁ ହଟି ସାରିଲାଣି, ଆଉ ଏବେ ଜମିଦାର ବାବୁଙ୍କୁ ଏବେ ଏମିତି ଲାଗୁଛି ଯେ ତପସ୍ୟା ଫେରି ଆସିଛି ଆଉ ତାର ଅତୃପ୍ତ ଆତ୍ମା ଏଇ ମହଲରେ ଘୁରି ବୁଲୁଛି। ବିଶ୍ୱାସ କରନ୍ତୁ, ମୁଁ ଏସବୁ ଖାଲି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ହିଁ କରୁଛି। ତା ନହେଲେ ଏମିତିକା ଖତରନାକ ଖେଳ ମୁଁ କେବେ ବି ଖେଳିନଥାନ୍ତି, ଖାସ କରି ଜଗା ସାଙ୍ଗରେ, କାହିଁକିନା ମୁଁ ତାକୁ ବହୁତ ଭଲ ପାଏ। କିନ୍ତୁ ମୁଁ ରାଧିକା ମ୍ୟାଡ଼ାମକୁ ବି ବହୁତ ସମ୍ମାନ କରେ, ଆଉ ମୁଁ କେବେ ବି ଚାହିଁବିନି ଯେ ସେ କୌଣସି କଥା ପାଇଁ କେବେ କଷ୍ଟ ପାଆନ୍ତୁ। ମୁଁ ଏବେ ଯାଉଛି, କେହି ଯଦି ଆପଣଙ୍କ ସାଙ୍ଗରେ ମୋତେ ଦେଖି ପକେଇବେ ତାହେଲେ ଅସୁବିଧା ହେଇଯିବ।
ଦେଖ, ଖବରଦାର କହିଦଉଛି, ମୋ ଦେହରେ କି ହାତ ବି ଲଗେଇବନି। ଚାଲିଯାଅ ଏଠୁ ତମମାନେ, ଚାଲିଯାଅ ଏଠୁ।
ଭଲ ଅଛି ନା ତମେ? କିଛି ହେଇନି ନା ତମର?
ଏ କାମ ତପସ୍ୟା କରିଛି ଆଉ ସେ ଆମ ଦାୟିତ୍ୱକୁ ନେଇଯାଇଛି।
ତପସ୍ୟା ମୋ ପୁଅ କିଡନାପ କରି ନେଇଛି ଆଉ ମୋ ପୁଅ ଜୀବନ ବଦଳରେ ତତେ ସେ ଡାକିଛି।
ତପସ୍ୟା।
ତମ ସାଙ୍ଗରେ ଯାହା କିଛି ବି ହେଲା ସେ ସବୁ ତପସ୍ୟା କରିଛି, ମୁଁ ନୁହଁ। ତାପରେ ବି ଯଦି ତମେ ମୋ ପାଇଁ କଷ୍ଟ ପାଉଛ, ତାହେଲେ ତମଠୁ ମୁଁ କ୍ଷମା ମାଗି ନେଉଛି।
ନାଇଁ ଝୁମୁରି, ତମର ମୋତେ କ୍ଷମା ମାଗିବା କିଛି ବି ଦରକାର ନାହିଁ। ବରଂ କ୍ଷମା ତ ମୁଁ ତମଠୁ ମାଗିବା କଥା। ତମେ ମୋ ପାଇଁ ଏତେ କିଛି କଲ, ଆଉ ଖାସ୍ ମୋରି ପାଇଁ ତମେ ଏତେ ବଡ଼ ଅସୁବିଧାରେ ପଡ଼ିଗଲ। ତମେ ମୋତେ କ୍ଷମା କରିଦିଅ। ଗୋଟେ ମୁହୂର୍ତ୍ତ ପାଇଁ ମୁଁ ତମକୁ ଦେଖିକି ଡରି ଯାଇଥିଲି। ମୋତେ ଏମିତି ଲାଗିଲା ଯେମିତି ତପସ୍ୟା ମୋ ସାମ୍ନାରେ ଛିଡ଼ା ହେଇଛନ୍ତି। ମୁଁ ତମକୁ ଚିହ୍ନିବାରେ ଭୁଲ କରିଦେଲି। ତମେ ମୋତେ କ୍ଷମା କରିଦିଅ, ପ୍ଲିଜ୍ କ୍ଷମା କରିଦିଅ ମୋତେ।
କ'ଣ ହେଲା? ରାଧିକାଙ୍କର କ'ଣ ରିପୋର୍ଟ ମିଳିଲା?
ରାଧିକାଙ୍କର ମାନସିକ ସ୍ଥିତି ଏବେ କ'ଣ ଠିକ୍ ଅଛି?
ରାଧିକା ମ୍ୟାଡ଼ାମଙ୍କ ସ୍ମରଣ ଶକ୍ତି ଫେରି ଆସିଛି ଆଉ ଏବେ ସେ ପୁରାପୁରି ନର୍ମାଲ ଅଛନ୍ତି। ଆଉ ଇଏ ହେଲା ତାଙ୍କ ମେଡ଼ିକାଲ ରିପୋର୍ଟ।
ନାଇଁ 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 ମ୍ୟାଡ଼ାମ୍, ମୋତେ ଦେଖେଇବା ଦରକାର ନାହିଁ। ରିପୋର୍ଟ ଯଦି ଦେଖେଇବାର ଅଛି ଆଙ୍କୁ ଦେଖାନ୍ତୁ। ଅପେକ୍ଷା କରିଛନ୍ତି ରିପୋର୍ଟ ପାଇଁ। ରିପୋର୍ଟ ଦେଖିକି ତାଙ୍କ ମନକୁ ଟିକେ ଶାନ୍ତି ମିଳିବ। ଦେଖାନ୍ତୁ ରିପୋର୍ଟ ସେଇଠି। ଇନ୍ସପେକ୍ଟର ଅଭୟ, ଓକିଲ ବାବୁ, ଦେଖନ୍ତୁ। ଆଉ ଇନ୍ସପେକ୍ଟର ଅଭୟ, ଓକିଲ ବାବୁ, ଭାବୁଛି ଯେ ରାଧିକାଙ୍କ ମାନସିକ ସ୍ଥିତିକୁ ନେଇକି ଯେଉଁ ସବୁ ଆପଣଙ୍କର କ'ଣ ସେଇଟା ଡାଉଟ୍ ଥିଲା, ସେସବୁ କ୍ଲିଅର ହେଇଯାଇଥିବ।
ନାହିଁ ଜମିଦାର ବାବୁ, ଆମର କୌଣସି ଡାଉଟ୍ ନାହିଁ।
ଓକେ ଦେନ୍, ମୋ ଡ୍ୟୁଟି ସରିଲା, ମୋତେ ଏବେ ଯିବାକୁ ଦିଅନ୍ତୁ। ମୋତେ ଅନ୍ୟ ପେସେଣ୍ଟକୁ ଆଟେଣ୍ଡ କରିବାର ଅଛି। ନମସ୍କାର।
ହରି ଓମ୍, ହରି ଓମ୍।
ଏବେ ଆମେ ସିଗ୍ନେଚର ଫର୍ମାଲିଟିଜ୍ କରିପାରିବା, ଯଦି ରାଧିକା ମ୍ୟାଡ଼ାମ୍ ରେଡ଼ି ଥାନ୍ତି।
ସିଗ୍ନେଚର କରିବା ପାଇଁ ମୁଁ ରେଡ଼ି ଅଛି।
ରାଧିକା, ଏସବୁ କ'ଣ ତମେ ତମ ନିଜ ଇଚ୍ଛାରେ କରୁଛ? ଦେଖ ରାଧିକା, କେହି ଯଦି ଦସ୍ତଖତ କରିବା ପାଇଁ ତମ ଉପରେ ଚାପ ପକାଉଛି, ତାହେଲେ ତମର ଭୟ କରିବା କିଛି ନାହିଁ। ତମେ ମୋତେ ସବୁ କିଛି କଥା ଜଣେଇ ଦେଇପାରିବ।
ଇନ୍ସପେକ୍ଟର ଅଭୟ, ଟିକେ ଲାଗୁନି ଯେ ତମେ ବହୁତ କହୁଛ? ଟିକେ ସୀମା ଭିତରେ ରହି କଥାବାର୍ତ୍ତା କର। ମାନେ କ'ଣଟା ତମେ କହିବା ପାଇଁ ଚାହୁଁଛ ଯେ ଆମେ ନୂଆ ବୋହୂଙ୍କୁ ଜବରଦସ୍ତି କରୁଛୁ, ଦସ୍ତଖତ କରିବା ପାଇଁ ଚାପ ପକାଉଛୁ ନା କ'ଣ? ଯଦି ସେମିତି କରିବାର ଥାନ୍ତା ନା, ତାହେଲେ ଆପଣମାନଙ୍କୁ ଏଠି ଡକା ହେଇନଥାନ୍ତା।
ବାପା, ଆପଣ ଦୟାକରି ଟିକେ ଶାନ୍ତ ହୁଅନ୍ତୁ। ଅଭୟ ଭାଇ, ମୁଁ ଏସବୁ ମୋ ନିଜ ଇଚ୍ଛାରେ କରୁଛି। ଆଉ ଏଇଟା ଭଲ ହେବ କି ଆପଣ ମୋ ପରିବାର ଲୋକଙ୍କ ସହିତ ଟିକେ ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ। ମୁଁ ମୋ ପରିବାର ଲୋକଙ୍କ ବିରୁଦ୍ଧରେ କିଛି ବି ଭୁଲ କଥା ଆଦୌ ବରଦାସ୍ତ କରିପାରିବିନି।